ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, ଉତ୍କଳ ୟୁନିଭର୍ସିଟିରେ ଏମ୍ବିଏରେ ନୋଟିଫିକେସନ୍ ଆସିସାରିଛି, ଯାହାକି କୋର୍ସ ଆପଣଙ୍କର ରହିଛି ଏମ୍ବିଏର ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ। ଆପଣଙ୍କର 2018-20 ମସିହା ପାଇଁ ଆଡ଼ମିସନ୍ ନୋଟିସ୍ ଆସିସାରିଛି। ଆଜିର ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତାହା ପୂର୍ବରୁ କହୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ସେ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ହଁ ସାଙ୍ଗମାନେ, ଉତ୍କଳ ୟୁନିଭର୍ସିଟି ତା'ର 2018-20 ମସିହାର ପିଜି ଆଡ଼ମିସନ୍, ଯାହାକି ଆପଣଙ୍କର କମର୍ସ ଡିପାର୍ଟମେଣ୍ଟରେ ଆପଣଙ୍କର କୋର୍ସ ରହିଛି ଏମ୍ବିଏ, ଯାହାକି ଆପଣଙ୍କର ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ। ଏଥିପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ଏନି ଡିଗ୍ରୀ। ସାଙ୍ଗମାନେ, ଆପଣ ଆର୍ଟ୍ସ ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା କମର୍ସ ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା ଭୋକେସନାଲ୍ କିମ୍ବା ସାଇନ୍ସ ଷ୍ଟୁଡେଣ୍ଟ ହୁଅନ୍ତୁ, ଆପଣ ଏଇ କୋର୍ସ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର ଗ୍ରାଜୁଏସନ୍ ଲେଭେଲରେ 50% ରେଜଲ୍ଟ ହୋଇଥିବା ଦରକାର। ଯଦି ଆପଣ SC, ST, physical handicapped କାଟାଗୋରୀରେ ଯାଉଛନ୍ତି, ତାହେଲେ ଆପଣଙ୍କର 45% ରେଜଲ୍ଟ ହୋଇଥିବା ଆବଶ୍ୟକ। ଆପଣଙ୍କ ପାଇଁ ଅନଲାଇନରେ ଆପ୍ଲିକେସନ୍ ମିଳିଯିବ 5/4/2018 ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 3/5/2018। ଏବଂ ଆପଣଙ୍କର ଯେଉଁ ରହିଛି last date of submission of hard copy, ତ ଆପଣ ନିଜର ଯେଉଁ ଆପ୍ଲିକାଣ୍ଟ କପି ଡିପୋଜିଟ୍ କରିବା ପାଇଁ ପଡ଼ିବ 20/6/2018ରୁ 3/7/2018। ଏବଂ ଆପଣଙ୍କର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ରହିଛି, ତାହା ଆପଣଙ୍କର ହେବ 12/5/2018। ସାଙ୍ଗମାନେ, ମନେ ରଖନ୍ତୁ, ଆପଣ ଯେତେବେଳେ ହାର୍ଡ଼ କପି ଡିପୋଜିଟ୍ କରିବେ, ଏଥିରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ ଆପଣ କାହିଁକି ଏମ୍ବିଏ କରିବା ପାଇଁ ଚାହୁଁଛନ୍ତି। ସେଥି ବାବଦରେ ଆପଣଙ୍କୁ 100 ୱାର୍ଡ଼ସ୍ ମଧ୍ୟରେ କିଛି ଲେଖିବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସିଡ଼ିଓର ରହିଛି, ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ଯେଉଁ ହେବ, ରିଟିନ୍ ଟେଷ୍ଟ, ଏହା ସହିତ ଆପଣଙ୍କର ଗ୍ରୁପ୍ ଡିସ୍କସନ୍ ଏବଂ ପର୍ସନାଲିଟି ଟେଷ୍ଟକୁ ଦେଖାଯାଇ ଆପଣଙ୍କୁ ଆଡ଼ମିସନ୍ କରାଯିବ। ସାଙ୍ଗମାନେ, ଆପଣଙ୍କର ଏଇ ଯେଉଁ ୱେବସାଇଟ୍ ରହିଛି utkaluniversity.nic.inରେ ଆପଣ ଭିଜିଟ୍ କରି ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ମନେ ରଖନ୍ତୁ ସାଙ୍ଗମାନେ, ଆପଣଙ୍କ ଏଇ କୋର୍ସଟା ରହିଛି ସେଲ୍ଫ ଫାଇନାନ୍ସିଂ କୋର୍ସ ଏବଂ ଡିପାର୍ଟମେଣ୍ଟ ରହିଛି ଆପଣଙ୍କର କମର୍ସ, ସବଜେକ୍ଟ ରହିଛି ଏମ୍ବିଏ, ଯାହାକି ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ। ଆଶା କରୁଛି ଇନଫର୍ମେସନ୍ ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ନିଶ୍ଚିନ୍ତ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଯେଉଁମାନଙ୍କର ଆବଶ୍ୟକ ସେମାନଙ୍କ ସହିତ ସେୟାର କରିନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।